ବୁନ୍ଦାଏ ପାଣି ପାଇଁ ସେମାନଙ୍କୁ କରିବାକୁ ପଡୁଛି ଅନେକ ସଂଘର୍ଷ। ନମସ୍କାର, ମୁଁ ହେଉଛି ମୋନାଲିସା ସ୍ବାଇଁ, ବାଲେଶ୍ୱର ଭୋଗରାଇ ସାହାବାଜିପୁର ପଞ୍ଚାୟତର ବାସିନ୍ଦା। ନ୍ୟୁଜ୍ 7ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ରିପୋର୍ଟରେ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି ମୋ ଅଞ୍ଚଳର ଲୋକମାନଙ୍କର ସମସ୍ୟା, ଯେଉଁ ସମସ୍ୟାରେ ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆସନ୍ତୁ ଦେଖେଇବି ସେଇ ସମସ୍ୟା ଅଞ୍ଚଳର କାହାଣୀ। ଆପଣ ଯେତେବେଳେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଆପଣଙ୍କର କଣ ଅସୁବିଧା ହେଉଛି?
ଆରେ ବର୍ଷା ଦିନ ହେଲେ ପିଲା ଛୁଆମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି। ଗୋଟେ ରୋଗୀ ଘରୁ ବାହାରିବାକୁ ବହୁତ ଅସୁବିଧା ହେଉଛି।
ଆମ୍ବୁଲାନ୍ସ ଆସିପାରୁନି କି?
ଆମ୍ବୁଲାନ୍ସ ପାଖକୁ ଆସିପାରୁନି। ବହୁତ ପାଇଁ ରୋଗୀକି ଟେକିକି ନେଇଗଲା ପରେ ଯାଇକି ଆମେ ଆମ୍ବୁଲାନ୍ସର ସାହାଯ୍ୟ ନେଇପାରୁଛୁ। ବହୁତ ଅସୁବିଧା ପାଇଁ ଇଏ ସଦସ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣାଇଲା ପରେ ବି କେହି ବି ୟାର ପଦକ୍ଷେପ ନେଉନାହାନ୍ତି। ୟା ଯଦି ସମସ୍ୟାଟାକୁ ସମାଧାନ କରିପାରନ୍ତେ, ତାହେଲେ ଆମେ କିଛି ଉପକୃତ ହେଇପାରନ୍ତୁ।
ମୁଁ ଚାହୁଁଛି ଶୀଘ୍ର ଆମ ରାସ୍ତାଟା ହେଇଯାଉ। ରାସ୍ତା ପାଇଁ ଆମର ବହୁତ ହଇରାଣ ହେଉଛେ। କାହିଁକି ଆମ କଥା ଶୁଣୁନି, ଶୁଣୁଛନ୍ତି କିଛି ପାଇଁ। ଯେତେ କହିମାକୁ ଭୋଟ ନେଉଛନ୍, ଆସୁଛନ୍, ଚାଲିଯାଉଛନ୍, ହଁ କରିଦେବା କରିଦେବା, କିଛି ଶୁଣନ୍ତିନି, କରିବେ ନାହିଁ। ଆଉ ମାଲମେଟିଆ ଆଇଲା, ପଡ଼ିଲା, ଦେଖିଲେ, ଚାଲିଗଲେ।
ବର୍ଷା ଦିନରେ କଣ ଅସୁବିଧା ହେଉଛି ଆପଣଙ୍କର?
ପାଣି ଠିଆ ହେଉଛି। ପାଣି ଠିଆ ହେଲା ପରେ ଆମର କିଛି ବାହାରି ପାରୁଛେନି, କିଛି ପ୍ରକାର ଯାଇପାରୁଛେନି, ଅସୁବିଧା ହେଉଛି।
ଆପଣ ଯିବା ଆସିବା ତାହେଲେ ବହୁତ ସମସ୍ୟା
ବହୁତ ସମସ୍ୟା ହେଉଛି। ଜଣାଣିଆ ହେଉଛି, ତଥାପି ଶୁଣୁଛନ୍ତିନି। ସେଇଥିରେ ଆମର ଆଜି ଅଭିଯୋଗ କରୁଛେ ସରକାରକୁ, ସରକାର ରାସ୍ତା କରିଦେବେ।
ବର୍ଷା ଦିନେ ଯାଇ ହଉନି, ଜଳ ଠିଆ ହଉଛି, ଯାଇ ହଉନି। ଆଉ କ'ଣ କରିବା, ଏ ତ ବହୁତ ଅସୁବିଧା।
ରାସ୍ତା ନ ହବାର କାରଣ କଣ?
ରାସ୍ତା ନ ହବାର କାରଣ ଯେତେ ମାନେ ଉପର ସରପଞ୍ଚ, ଇଏ ଉପର ଅଧିକାରୀ ମାନଙ୍କୁ ଯାହାକୁ କହିବାକୁ କେହିଟା ହେଇପାରୁନି। ମାଲ ମେଟାଲ ଆସିକି ବି ଘୁରି ଚାଲିବୁଛି, ଆମର ଏଟା କରିଦଉଛନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ମୁଁ ଏବେ ଆସି ପହଞ୍ଚି ଯାଇଛି ମୋ ଗାଁ ଭଟ୍ଟପୁରରେ, ଯେଉଁଠାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ବୁନ୍ଦାଏ ପାଣି ପାଇଁ ସେମାନଙ୍କୁ କରିବାକୁ ପଡୁଛି ଅନେକ ସଂଘର୍ଷ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିନେବା ସେମାନଙ୍କର ଦୁଃଖ ଭରା କାହାଣୀ। ମାଉସୀ, କୁଆଡେ ଯାଉଛନ୍ତି ଆପଣ?
ଜଳ ଆଣତେ।
କଣ ଅସୁବିଧା ଅଛି ଆପଣଙ୍କର?
ଆମର ଅସୁବିଧା କେବେ ଜଳ ନାହିଁ। ଆଉ ସେ ଢେଙ୍କିଆ କଳକୁ ସେ ୟାର କତି ଯାଇତେ ହଉଛି ରାତିରେ ଉଠି ପଡିକି ଗ୍ରାମ ଚଣ୍ଡୀ କତିକି। ତାହେଲେ ଆମର ଗଣ୍ଠି ବଥା, ଶରୀର ଦୁର୍ବଳ, ଆମର ବୁଢା ମଣିଷ, ଆମର ଏତିକି ଜଳ ବୋହିବା ଡେଲି ଡେଲି କୁହ ତ? ଆମର ଛୁଆ ବୋଉ ଆଇନେ ଲୋକ ଘର ଗଡିଆରେ ଗାଧଉଛି। ତାହେଲେ ଆମର ଏଠି ଦେଶରେ କିସ ପାଉଛେ କୁହ?
ଆପଣ ମାନେ ସରକାରଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଯେ ଜଳଟା ଦଉ।
ଭାଉଜ, ଏ ବାଲ୍ଟି ଧରି କୁଆଡେ ଯାଉଛନ୍ତି?
ପାଣି ଆଣିବାକୁ, ଗାଁ ମଥାକୁ ଆମେ ପାଣି ଆଣିବାକୁ ଯାଉଛୁ। ପାଣି ବୋହିତେ ବୋହିତେ ଗାଁ ମଥାକୁ ଆମର 3 ଥର 4 ଥର କି ଯାଇତେ ହଉଛି। ଗାଁ ପାଣି ବୋହି ବୋହି 2 ଘଣ୍ଟା 3 ଘଣ୍ଟା ଲାଗି ଯାଉଛି। ଆଉ ଘର ସଂସାର କାମ କଣ କରିବୁ?
ଆପଣ ଏ ବୁଢା ବୟସରେ କୁଆଡେ ଯାଉଛନ୍ତି?
ପାଣି ଆଣିବାକୁ। ଆମେ ଏ ଗାଁର ବହୁତ କଷ୍ଟ ପାଉଛେ, ଆଉ ସେ ଗାଁ ମଥାରୁ ଯାଇ ଆମେ ପାଣି ବୋହୁଛେ।
ଆପଣଙ୍କର ବହୁତ ଅସୁବିଧା ହଉଛି?
ହଁ, ବହୁତ ଅସୁବିଧା।
କଣ ଅସୁବିଧା ହଉଛି?
ଅସୁବିଧା ପାଣି ପାଇଁ କି ଅସୁବିଧା।
ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ବାସିନ୍ଦା ଆମେ। ବର୍ଷା ଋତୁ ଆସିଲେ ହାଣ୍ଡିଶାଳରେ ଜମି ରୁହେ ପାଣି ଏବଂ ସେହି ପାଣିରେ ନଷ୍ଟ ହୁଏ ଚାଷୀର ଝାଳବୁହା ଧନର ଧାନ ଚାଷ। ଚାଲନ୍ତୁ ଶୁଣିବା ସେହି ଦୁଃଖଦ କାହାଣୀର କଥା ଆମ ଅଞ୍ଚଳବାସୀଙ୍କ ପାଖରୁ। ମଉସା, ବର୍ଷା ଋତୁ ଆସିଲେ ଆପଣ କେମିତି ଜୀବନ ଅତିବାହିତ କରୁଛନ୍ତି?
ଆମର ବର୍ଷା ଦିନ ମାନେ ଯିବା ଆସିବା ସବୁବେଳେ ଅସୁବିଧା ହେଉଛି, ଆଉ ଘର ପାଣି ଢୁକି ଯାଉଛି, ଏଇପାଇଁ ଏଇ ଅସୁବିଧା ହେଉଛି। ଜଳ ନିକାଶି ନାହିଁ ପାଇଁ ଆମର ବନ୍ଦ ହେଇଛି ଜଳ ନିକାଶି, ସେଇ ପାଇଁ ହେଉନାହିଁ। ଆଉ ଆମ ଚାଷବାସ କରି ଖାଇପାରୁଛେନି, କୌଣସି ଚାଷବାସ ହେଉନାହିଁ। ସରକାରକୁ କହିଲେ ତ ପ୍ରତିକ୍ଷେପ କିଛି ନେଲେନି, ଆଉ ଆମର କ'ଣ କରିବା?
ଚାଷବାସ ବି ହେଇପାରେନି, ଆଉ ଭାତ ଦୁଇଟା ରାନ୍ଧିକିରି ଖାଇପାରିନି। ଚୁଲିର ଜଳ କିସ କରିବା? ଆଉ ଜଳ ନିକାଶି ତ ନାହିଁ, ଜଳ ବାହାରିତେ ବି ରାସ୍ତା ନାହିଁ, ଚାଷବାସ ବି ହେଇପାରୁନାହିଁ। ଆଉ ଚାଷବାସ କରି ତ ଖାଉଥିଲେ କିତିକି ଛୁଆ ପୁଆ କେହି ଆଉ ଘରୁ ବାହାରି ପାରେନି। ଜଳ ଦିଆରେ କେହି ଯାଇପାରନ୍ତିନି, କିଏ ମାରିବେ? ଗୋଟିଏ ଛୁଆ କି ଗୋରୁ ଛେଳି କେଣେ ଯାଇପାରିବେ?
ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଗଢ଼ି ଉଠିଛି ମୋ ପଞ୍ଚାୟତ ସାହାବାଜିପୁର। ପଶ୍ଚିମବଙ୍ଗ କେତେବେଳେ ଜବରଦସ୍ତି ପଶି ଆସି ପୋତି ଦିଏ ଖୁଣ୍ଟି ତ ଆଉ କେତେବେଳେ SH 57 ଉପରେ ଚଲାଇ ଦିଏ ରୁଲର। ତାଙ୍କର ଏପରି କାର୍ଯ୍ୟକଳାପରେ ହନ୍ତସନ୍ତ ହେଉଛନ୍ତି ଆମର ଗ୍ରାମବାସୀ। ଚାଲନ୍ତୁ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ସୀମାରେ।
ଅବହେଳିତ ଏବେ ବି ମୋ ଗ୍ରାମବାସୀ। ଆସନ୍ତୁ ସେମାନଙ୍କର ଦୁଃଖର କଥା ଶୁଣିବା। କଣ ହେଉଛି?
ଦୁଃଖର ବିଷୟ ହଉଛି ଏଇଠି ରାସ୍ତା ଅନ୍ଧକାର, ଏଠୁ ବଳାଲକୁ ଯାଇତେ ଗୋଟେ ବିଦ୍ୟୁତ ନାହିଁ, ଗୋଟେ ଲାଇନ ଟାଇନ କିଛି ନାହିଁ। ତାପରେ ରାସ୍ତା ପାଖରେ ଗୋଟେ ଟାଇମ କଲେ ଯେ ବସି ପୁରା ରାସ୍ତା ଗାବିଛି, ଟିକେ ବର୍ଷା ହେଲା ମାନେ ଆଣ୍ଠି ଲେଖା ଜଳ ଜମା ହଉଛି, ଗାଡି ଘୋଡା ଯିବାର ବଡ ଅସୁବିଧା। ହଁ।
କିଛି ବୁଝୁନାହାନ୍ତି। ଆଉ ଜଳ ବୋଲେ ଅଧେ ଲୋକ ପାଉଛି, ଅଧେ ଲୋକ ଖାଇତେ ପାଉନି। ଖାଲି ଯେମକାକୁ ପଇସା ଦେଇଛି, ଘର ଘର କି କଳ ଦେଇଛି ସରପଞ୍ଚ, ସେମକାର ଜଳ ଖାଉଛି। ସରକାର ରାସ୍ତାର କଳ ବସେଇ ଦେଇଛି, ଜଳ ନାହିଁ। ଯେମନ ଗରିବ ଲୋକ ଜଳ ଖାଇତେ ପାଉଛିନି।
ଓଡ଼ିଶା ବେଙ୍ଗଲ ନେଇକି ତ ଦୁନିଆ ଝାମେଲା କରୁଛନ୍ ଏମନେ। କେତେବେଳେ ବେଳା କହୁଛି, କେତେବେଳେ ବେଳା ଉଠି ଯାଉଛନ୍, କିନ୍ତୁ କହୁଛନ୍ ଯେ ଆମର ଏଟା କିସ ଗୋଟେ ହବ, କିନ୍ତୁ କିଛି ନାହିଁ।
ଆପଣମାନେ ସରକାରଙ୍କୁ କଣ କହିବାକୁ ଚାହୁଁଛନ୍ତି?
କହିବାକୁ କହୁଛି ତା ଦୁଇ ସରକାର ବସିକି ଗୋଟେ ସମାଧାନ କରୁ।
ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ମାତ୍ର ମୋ ଗାଁ ଗମ୍ଭାରିଆ ପଞ୍ଚାନନ ଉପ୍ରାମୟୀ ବିଦ୍ୟାଳୟ ବିଗତ ଗୋଟେ ବର୍ଷ ଧରି ବନ୍ଦ ହୋଇ ପଡ଼ିଛି। ଏଠାରେ ଥିବା ଅଭିଭାବକ ଅଭିଭାବିକାମାନେ ନିଜକୁ ଅସୁରକ୍ଷିତ ମନେକରି ପିଲାଙ୍କୁ ଦୂର ସ୍ଥାନକୁ ପଠାଉଛନ୍ତି, ଯେଉଁଠାରେ କି ପିଲାମାନେ ଚାଲି ଚାଲି ଯିବା ସକ୍ଷମ ନୁହନ୍ତି। ସେଇଭଳି ଭାବରେ 10 ବର୍ଷର ପିଲାମାନଙ୍କୁ ସେମାନେ ନେଇ ଦୂର ସ୍ଥାନରେ ଭର୍ତ୍ତି କରୁଛନ୍ତି। ଆସନ୍ତୁ ଶୁଣିବା ସେମାନଙ୍କର ରିଆକ୍ସନ କ'ଣ ରହୁଛି।
ସାରନାଥ ପାଇଁକି ବନ୍ଦ ହେଇଗଲା, ବନ୍ଦ ହେଇଗଲା। କାହିଁକି ଆମର ଛୋଟ ଛୋଟ ପିଲାମାନେ ସବୁ ବାଟସୋରିଷା, ବାଜିତପୁର ଚାରିଆଡ଼କୁ ଯାଉଛନ୍ତି। ଛୋଟ ଛୋଟ ପିଲାମାନେ କି ଆଉ ସେଇ ସ୍କୁଲକୁ ଯିବେ? ଏଠି ମାଷ୍ଟର ଥିନେ ସିନା ସେଠିକି ଯାଆନ୍ତେନି। ଏଠି ମାଷ୍ଟର ରହିନେ ସିନା ଏଇଠି ରହନ୍ତେ ଛୁଆମାନେ। କୋଟି କୋଟି ଛୁଆମାନେ କେତେ ଆମର ନେଇକି ଛାଡ଼ିବା ଆଣିବା।
ସାଇକେଲ ଚଢ଼ି ପାରୁନି, ସାଇକେଲ ଚଢ଼ି ପାରୁଛନ୍ତି। କେତିକି ଆମର ଦୂରକୁ ନାଇନି ରାସ୍ତାକୁ, ଗାଡ଼ି ରାସ୍ତାକୁ ବଟେଇବାକୁ ତ ଆମର ତ ସେରକମ ଏଠି ସ୍କୁଲ ସୁବିଧା ହଉନାହିଁ, ମାଷ୍ଟର ଆସୁନାହିଁ, ସ୍କୁଲ ଖୋଲୁନାହିଁ। କିତା କରିବାକୁ ତ କୋଟିଏ ଛୁଆକୁ, ହଁ, କେଇଠିକି ଛାଡ଼ିବା ଏଇ କୋଟିଏ କୋଟିଏ ଛୁଆକୁ କେଇଠି ଛାଡ଼ିବା?
ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ କହୁଛୁ ଆମର ସ୍କୁଲ ଖୋଲିବା ପାଇଁ।
ପ୍ରଥମେ ମୁଁ କହିବି, ଆମର ସୀମା ଯେଉଁ ଅଛି ଉଦୟପୁର ଟୁ ଆମର ପଞ୍ଚାୟତ ଶାହବାଜିପୁର ସୀମା ପର୍ଯ୍ୟନ୍ତ, ଏଟା ସୀମା ତ ବହୁତ ଦିନ ମାନେ ଗଣ୍ଡଗୋଳ ଲାଗି ରହିଛି। ଏହାର ମାନେ ସିଧା ପ୍ରସାରଣ ହେଇଛି ବହୁତ ଥର ଆପଣମାନଙ୍କର ଟିଭି ମାଧ୍ୟମରେ, କିନ୍ତୁ ଏହାର ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ପାନୀୟ ଜଳ ବ୍ୟବସ୍ଥା, ଆମର ଭଟ୍ଟପୁର ଗାଁକୁ ପାନୀୟ ଜଳ ଯାଉନାହିଁ। ମଟର ବସେଇ ସେମାନେ ପାଣି ଟାଣି ନେଉଛନ୍ତି, କିନ୍ତୁ ପାଣିଟା ଲୋକଙ୍କ ପାଖକୁ ଯାଇ ପହଞ୍ଚି ପାରୁନାହିଁ। ତେଣୁ ଲୋକ ସଚେତନ ହେବା ଦରକାର। ଦ୍ୱିତୀୟ ରହିଲା ଆମର ଗମ୍ଭୀରିଆର ସ୍କୁଲ ଥିଲା, ସ୍କୁଲଟା ବନ୍ଦ ହେଇଯାଇଛି। ଯେହେତୁ ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅନୁସାରେ ସେଟା ପୋଷ୍ଟିଂ ହେଉନାହିଁ, ତେଣୁ ଆମେ ବାରମ୍ବାର ଲିଖିତ କଲେକ୍ଟର ପର୍ଯ୍ୟନ୍ତ ଦେଇଛୁ ତାର ସୁବ୍ୟବସ୍ଥା କରିବା ପାଇଁ। ଆଜି 20ରୁ 25 ବର୍ଷ ହେଲା ପାଣି ନିଷ୍କାସନ ହୋଇପାରୁନାହିଁ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ। ଏଇଟା ଆମର ଗୋଟେ ବଡ଼ ସମସ୍ୟା ରହିଛି। ଆଉ ଗୋଟେ ସମସ୍ୟା ରହିଲା, ଆପଣମାନେ ଦେଖୁଥିବେ ଯେ ବେଙ୍ଗଲ ବର୍ଡ଼ରରେ ଆମର ବସଷ୍ଟାଣ୍ଡ ଗୋଟେ ନାହିଁ। ବହୁତ ବସ୍ ଆସି ଆମର ନାଇଟ୍ ସର୍ଭିସ୍ ରହୁଛି ବେଙ୍ଗଲରେ। ଏଇଟା ବି ଗୋଟେ ମୁଁ ବହୁତ ଥର ସାମ୍ବାଦିକ ମାଧ୍ୟମରେ ବା କଲେକ୍ଟର ପାଖକୁ ଲିଖିତ ଦେଇଛି, କିନ୍ତୁ ଏହାର ବି ସୁବ୍ୟବସ୍ଥା କିଛି ହେଇପାରି ଏପର୍ଯ୍ୟନ୍ତ ନାହିଁ।
ମୋ ଅଞ୍ଚଳର ଅନେକ ଦୁଃଖଭରା କାହାଣୀକୁ ମୁଁ ଆଜି ମୋ ଗାଁ ମୋ ରିପୋର୍ଟରେ ଉପସ୍ଥାପନ କଲି। ଅନେକ ଥର ଅନେକଙ୍କ ପାଖରେ ମୋ ଗାଁ ଲୋକ ଅଭିଯୋଗ କଲେ ମଧ୍ୟ ସେମାନଙ୍କର ଦାବିକୁ କେହି ପୂରଣ କରୁନାହାନ୍ତି ଏବଂ ସେମାନେ ସୁଫଳ ହେଇପାରୁନାହାନ୍ତି। ତେଣୁ ମୁଁ ଯେଉଁ ଆଜି ରିପୋର୍ଟ ସଂଗ୍ରହ କଲି, ସେଥିରେ ସରକାର କେତେ ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଲା ଆମ ସମସ୍ତଙ୍କ ନଜର।